ସୁରକ୍ଷାକର୍ମୀଙ୍କୁ ମିଳିଲା ବଡ଼ ସଫଳତା। ଆଣ୍ଟି ନକ୍ସଲ ଅପରେସନ ଜରିଆରେ ବନ୍ଧା ହେଲେ 7 ଜଣ ନକ୍ସଲ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ବିଭିନ୍ନ ସମୟରେ ନକ୍ସଲି କାର୍ଯ୍ୟକଳାପ ଯୋଗୁଁ ବହୁ ଧନଜୀବନ ହାନି ହେଉଥିବା ବେଳେ 7 ଜଣଙ୍କୁ ଖୋଜି ଖୋଜି ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ସେମାନଙ୍କ ମଧ୍ୟରେ ଜଣେ ମହିଳା ନକ୍ସଲ ଥିବା ବେଳେ 2 ଜଣଙ୍କ ଉପରେ ପୁରସ୍କାର ରାଶି ବି ଘୋଷଣା କରାଯାଇଥିଲା। ତେବେ ଗିରଫ ହୋଇଥିବା ନକ୍ସଲଙ୍କ ମଧ୍ୟରେ ତାମ ଭୀମା ଓ ଜ୍ୟୋତି ବି ସାମିଲ ଅଛନ୍ତି। ଭୀମାଙ୍କ ଉପରେ 2 ଲକ୍ଷ ଓ ଜ୍ୟୋତିଙ୍କ ପାଇଁ ଲକ୍ଷେ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। Special Task Force, Cobra Battalion, CRPF battalion ଓ ସ୍ଥାନୀୟ ପୋଲିସ ସହାୟତାରେ ଛୋଟବାଇ ଗାଁ ନିକଟରେ ଆଣ୍ଟି ନକ୍ସଲ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ସୁରକ୍ଷାକର୍ମୀମାନେ ଜଙ୍ଗଲରେ ଅପରେସନ ଚଳାଇ ଲୁଚି ରହିଥିବା 7 ଜଣ ନକ୍ସଲଙ୍କୁ କାବୁ କରିଥିଲେ। ଆଣ୍ଟି ନକ୍ସଲ ଅପରେସନ ଜରିଆରେ ଏହି ସଫଳତା ମିଳିଥିବା ବେଳେ ଗିରଫ ନକ୍ସଲମାନେ ବହୁ ହିଂସାତ୍ମକ ଘଟଣାରେ ମଧ୍ୟ ଅନେକ ଦିନ ଧରି ସାମିଲ ଥିଲେ। ଛୁଟବାଇରେ ଥିବା ସିକ୍ୟୁରିଟି କ୍ୟାମ୍ପ ଉପରେ ଆକ୍ରମଣ ତଥା ବିଜାପୁରରେ ଗତ କିଛିଦିନ ହେବ ହେଉଥିବା ବହୁ ନକ୍ସଲ ହିଂସାକାଣ୍ଡରେ ସେମାନେ ସାମିଲ ଥିବା ବେଳେ ଅନେକ ସୁରକ୍ଷାକର୍ମୀଙ୍କ ସମେତ ସାଧାରଣ ଲୋକଙ୍କ ବି ଜୀବନ ଚାଲିଯାଉଥିଲା। ତେବେ ବର୍ତ୍ତମାନ ସୁରକ୍ଷାକର୍ମୀ 7 ଜଣ ନକ୍ସଲଙ୍କୁ ଗିରଫ କରିବା ପରେ ଏବେ ପରିସ୍ଥିତି ଶାନ୍ତ ଅବସ୍ଥାରେ ଅଛି। ରିପୋର୍ଟ, ପ୍ରତିଦିନ ଟିଭି।